ଭାରତରେ ବ୍ୟବହାର ହେବ ଆଉ ଏକ କରୋନା ଟିକା। ରୁଷ ପ୍ରସ୍ତୁତ ସ୍ପୁଟନିକ୍ ଭିକୁ ଗ୍ରୀନ୍ ସିଗ୍ନାଲ। ଏକ୍ସପର୍ଟ କମିଟି ବୈଠକରେ ମିଳିଲା ମଞ୍ଜୁରୀ। ପୂରଣ ହୋଇପାରିବ ଭ୍ୟାକ୍ସିନର ଅଭାବ। ଏବେ ବ୍ୟବହାର ହେଉଛି କୋଭିସିଲ୍ଡ ଏବଂ କୋଭାକ୍ସିନ୍। ନଅଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଜାରି ରହିବ ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ପିଲା। ସବଅର୍ଡିନେଟ୍ କଲ୍ୟାଣ ସେବା ଯୋଜନାରେ ସଂଶୋଧନ। ଭୁବନେଶ୍ୱରରେ ହେବ ବାଗଚି ଶ୍ରୀଶଙ୍କର କ୍ୟାନ୍ସର କେୟାର ସେଣ୍ଟର। ପିପିଲିରେ ମନ୍ତ୍ରୀ ଏବଂ ବିଜେଡି କର୍ମୀଙ୍କ ଉପରେ ବିଜେପିର ଆକ୍ରମଣ ଘଟଣା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ଦଳର ଟିମ୍। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁଇ ଜଣଙ୍କୁ ବାନ୍ଧିଛି ଡେଲାଙ୍ଗ ପୋଲିସ। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଶ୍ରୀ ଅଭୟ। ପ୍ରଚାରରେ ଉଠୁଛି ପଡୁଛି ପିପିଲି ମଇଦାନ। ଆଜି ରୁଦ୍ର ମହାରଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଭର୍ଚୁଆଲରେ କରିବେ ପ୍ରଚାର। ଛଅଟି ଜିଲ୍ଲା ପରିଷଦ ଜୋନ୍ରେ ବ୍ୟାପକ ବ୍ୟବସ୍ଥା। କୋଭିଡ ନିୟମ ମାନି ନବୀନଙ୍କୁ ଶୁଣିବେ ପିପିଲିବାସୀ। ଖରାଦିନ ରହିବନି ଜଳକଷ୍ଟ, ସଜାଗ ପାନୀୟ ଜଳ ବିଭାଗ କର୍ମଚାରୀ। କର୍ମଚାରୀଙ୍କ ଛୁଟି ବାତିଲ କଲା ପଞ୍ଚାୟତରାଜ ବିଭାଗ। ଅଚଳ ନଳକୂପର ଖୁବ୍ ଶୀଘ୍ର ମରାମତି ହେବା ନେଇ ମନ୍ତ୍ରୀଙ୍କ ସୂଚନା। ହାଇଦର ସହଯୋଗୀର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲ୍ଲୁ। ମେଡିକାଲକୁ ଗ୍ୟାଙ୍ଗଷ୍ଟର ପାଇଁ ନେଇଥିଲା ବିରିୟାନୀ। ପଚରାଉଚରା ଜାରି। ଦେଇପାରେ ହାଇଦର ଠିକଣାର ସୁରାକ। ଅଧିକ ଜେରା ପାଇଁ ପହଞ୍ଚୁଛନ୍ତି ବରିଷ୍ଠ ଅଧିକାରୀ। ଦେଶରେ 24 ଘଣ୍ଟାରେ 1,68,912 ଜଣ କରୋନା ଆକ୍ରାନ୍ତ, 904 ଜଣଙ୍କ ମୃତ୍ୟୁ। ରାଜ୍ୟରେ 1741 ପଜିଟିଭ୍। ବାଣୀବିହାରରେ ପଶିଲା କୋଭିଡ, ଚାରି ସଂକ୍ରମିତ। ଏପଟେ ଆଜି ଭୁବନେଶ୍ୱରରେ ପହଞ୍ଚିବ 2,71,000 ଟିକା।